ମୁଇଁ ହେଉଛି ପ୍ରୀତିସାଗର ମହାନନ୍ଦ, ଲକ୍ଷଗଡ଼ ଗଣ୍ଡା ସମାଜ ସଇଁତଲା ବ୍ଲକର ସଭାପତି। ଆମ୍ଭେ ଆମର ଲକ୍ଷଗଡ଼ ଗଣ୍ଡା ସମାଜ ସଇଁତଲା ବ୍ଲକ ତରଫରୁ 5T ସଚିବଙ୍କୁ ଲକ୍ଷଗଡ଼ ଗଣ୍ଡା ସମାଜ ସଇଁତଲା ବ୍ଲକ ପାଇଁ ଗୋଟିଏ ଆମ୍ବେଦକର ଭବନ ତଥା ଗୋଷ୍ଠୀ କେନ୍ଦ୍ର ସଇଁତଲା ସେଣ୍ଟରରେ ନିର୍ମାଣ କରିବା ପାଇଁ ଆମେ ଆବେଦନ କରିଥିଲୁ। ଇତିମଧ୍ୟରେ 5T Odisha ସରକାରଙ୍କ ତରଫରୁ ସଇଁତଲା ବ୍ଲକ ପାଇଁ ବିଭିନ୍ନ ଅନୁଦାନର ତାଲିକା ପ୍ରକାଶ ପାଇଛି। ସେହି ତାଲିକାରେ ଲକ୍ଷଗଡ଼ ଗଣ୍ଡା ସମାଜ ଆମ୍ବେଦକର ଭବନ କିମ୍ବା ଗୋଷ୍ଠୀ କେନ୍ଦ୍ର ପାଇଁ କୌଣସି ତାଲିକା ନାହିଁ। ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଲକ୍ଷଗଡ଼ ଗଣ୍ଡା ସମାଜ ସଇଁତଲା ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସର୍ବସମ୍ମତି କ୍ରମେ ଆମ୍ଭେ ଆମର ସ୍ଥାନୀୟ MLA ତଥା କ୍ୟାବିନେଟ୍ ମନ୍ତ୍ରୀ ମହୋଦୟାଙ୍କୁ ଆମେ ବୁଝି ସେ ବିଷୟରେ ଆମେ ପଚାରିବୁ ଯେ ପ୍ରକୃତରେ ଆମର ସେଇ ଦରଖାସ୍ତକୁ ଗ୍ରହଣ କରାଯାଇଛି କି ନାହିଁ କିମ୍ବା ଅନ୍ୟ କୌଣସି ନାମରେ ସେଇ ଟଙ୍କା ଆଲଟମେଣ୍ଟ କରାଯାଇଛି। ଯଦି ଆମର ତାଲିକାରେ ନାହିଁ, ତାହେଲେ ଆମେ ତାଙ୍କୁ ପୁଣି ଆସନ୍ତା ଦିନେ ଦୁଇ ଦିନ ଭିତରେ ସାକ୍ଷାତ କରି ଆମେ ଆମର ଦାବିକୁ ପୁନର୍ବାର ତାଙ୍କ ନିକଟରେ ଉପସ୍ଥାପନା କରିବୁ। ଆଉ ଯଦି କୌଣସି ଭୁଲବଶତଃ ସେହି ଟଙ୍କାକୁ ଅନ୍ୟ କୌଣସି ନାମରେ ନାମିତ କରାଯାଇଛି, ତାହେଲେ ସେଥିରେ ମଧ୍ୟ ସଂଶୋଧନ କରାଯିବା ପାଇଁ ଆମେ ଅନୁରୋଧ କରିବୁ।
ମୋ ନାଁ ହେଉଛି ମନୋଜ ସୁନା, ଯୁବ ସଭାପତି, ଲକ୍ଷୀଗଡ଼ ଗଣ୍ଡା ସମାଜ ସଇଁତଲା ବ୍ଲକ ତଥା ସରପଞ୍ଚ, ଗଣପତ୍ରାପଲ୍ଲୀ ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ଆମେ ବହୁତ କମ୍ ଦିନ ଭିତରେ 5T ସଚିବଙ୍କୁ ଗୋଟେ ଦରଖାସ୍ତ କରିଥିଲୁ ଯେ ଆମ ଲକ୍ଷୀଗଡ଼ ଗଣ୍ଡା ସମାଜରେ ଗୋଟେ କମ୍ୟୁନିଟି ହଲ୍ ବନେଇବା ବୋଲିକରି। ତ ଏବେ ଗୋଟେ ଲିଷ୍ଟ ମାନେ ବାହାରିছে, ଯେନ୍ଟାକି ପ୍ରତ୍ୟେକ କମ୍ୟୁନିଟିକି ମାନେ କିଛି ନା କିଛି ଅନୁଦାନ ଆସିଛେ, କିନ୍ତୁ ସେନେ ଆମର ଗଣ୍ଡା ସମାଜର ନାଁରେ କିଛି ମେନସନ୍ ନାଇଁ ହେବାର୍। ତ ଯାହାଦ୍ୱାରା ଯାହା ଲାଗି ଆମେ ଆମର ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଲା ଆଉ ସମସ୍ତେ ଆମେ ଏକାଠି ହେଇକରି ଆଜି ସେ ବିଷୟରେ ଆଲୋଚନା କରୁ। ଆଉ ଏଇ ବିଷୟରେ ଆମେ ଆଗାମୀ ଦିନରେ ଦିନେ କିମ୍ବା 2 ଦିନ ଭିତରେ ମ୍ୟାଡ଼ାମଙ୍କର ସହିତ ଯାଇକରି କନସଲ୍ଟ କରମୁ, ଡିସ୍କସନ୍ କରମୁ ଯେ ଆକ୍ଚୁଆଲି ଆମର ପ୍ରତି ଯେନ୍ ଅନୁଦାନଟା ଯେନ୍ ଆମର ଲାଗି ମିଳିବାର କଥା, ପ୍ରକୃତ ସେଟା ମିଲିଛେ କି ଅନ୍ୟ କେନ୍ ହିସାବେ ଅଛି, ତାର କ୍ଲିୟରାନ୍ସ ଲାଗି ଆମେ ସମସ୍ତେ ବସିଥିଲୁ। ଆଉ ସର୍ଟଲି ଆମେ ତାଙ୍କୁ ଯାଇକରି ବୁଲି କରି ତାଙ୍କୁ ରିକ୍ୱେଷ୍ଟ ବି କରମୁ ଯେ ଆମର କମ୍ୟୁନିଟି ନାଁରେ ଯେନ୍ତା ଅନ୍ୟ କମ୍ୟୁନିଟି ନାଁରେ କିଛି କିଛି ଗ୍ରାଣ୍ଟ ଆସିছে, ଆମର କମ୍ୟୁନିଟି ନାଁରେ ବି କିଛି ଗ୍ରାଣ୍ଟ ଆସିବ।